ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ବୁଧବାର। ଆଜି ଦିନରୁ ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି ଚାଉଳ ଓ ଅଟାର ଦାମ କମ୍ ହୋଇଯିବ। ଏଣିକି ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏଣିକି ବଡ଼ ଘୋଷଣା କରିଛନ୍ତି। ଏଣିକି ଯଦି ମହଙ୍ଗା ଦରରେ ରାସନ କିଣି ଘରର ଅସୁବିଧା ଆପଣ ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ବଡ଼ ଖବର। ଏଣିକି ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡର ସାମଗ୍ରୀ। ଏଣିକି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ପୁଣି ଥରେ ମାର୍କେଟକୁ ଶସ୍ତା ଯୁଗ ଫେରିଆସିବ। ସାଧାରଣ ଲୋକଙ୍କୁ ଶସ୍ତାରେ ଓ କମ୍ ଦାମରେ ଜରୁରୀ ରାସନ ସାମଗ୍ରୀ ପ୍ରଦାନ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡ ଅଧୀନରେ ସାମଗ୍ରୀ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ କେନ୍ଦ୍ର ସରକାର ଆଜି ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ଶସ୍ତାରେ ଭାରତ ବ୍ରାଣ୍ଡର ଅଟା, ଚାଉଳ ମଧ୍ୟ ବିକ୍ରି କରିବେ ଏବଂ କୋଅପରେଟିଭ ସୋସାଇଟି ସହାୟତାରେ ଗ୍ରାହକଙ୍କ ନିକଟରେ ସାମଗ୍ରୀ ପହଞ୍ଚାଇ ଦିଆଯିବ। ଏଥିରେ ଭାରତୀୟ ରାଷ୍ଟ୍ରୀୟ ସହାୟକ ଏବଂ ଉପଭୋକ୍ତା ସଂଘ, ରାଷ୍ଟ୍ରୀୟ କୃଷି ସରକାରୀ ବିପର୍ଯ୍ୟୟ ଏବଂ ବିପଣନ ସଂଘ, କେନ୍ଦ୍ରୀୟ ଭଣ୍ଡାର ମଧ୍ୟ ସାମିଲ ରହିଛି। ଏଥିସହିତ ସରକାର ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ କିଛି ସେଲ୍ କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ତେଣୁ ଦ୍ୱିତୀୟ ଫେଜ୍ରେ ସରକାର ଭାରତ ବ୍ରାଣ୍ଡର ଗହମ ଅଟା ଏବଂ କେଜି 30 ଟଙ୍କା ଏବଂ ଚାଉଳ କେଜି 34 ଟଙ୍କାରେ ବିକ୍ରି କରିବା ନେଇ ନିଷ୍ପତ୍ତି ହୋଇଛି। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏଥିରୁ ଗୋଟିଏ ଜିନିଷ ଥିଲେ ଆପଣଙ୍କୁ ମିଳିବନି ଏଣିକି ସୁଭଦ୍ରା ଟଙ୍କା। ଏମିତି କିଛି କହିଲେ ଏଣିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଏଣିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ପରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କର କିଛି ଗାଇଡ଼ଲାଇନ୍। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରୁନାହାନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ ନାହିଁ। ସେହିଭଳି ଯଦି ଜଣେ ମହିଳା ମାସକୁ 1500ରୁ କିମ୍ବା ତାଠାରୁ ଅଧିକ 18,000 ଟଙ୍କା ବାର୍ଷିକ କେନ୍ଦ୍ର ସରକାରଙ୍କ ଦ୍ୱାରା କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ପେନ୍ସନ୍, ଛାତ୍ରବୃତ୍ତି ପାଉଥାନ୍ତି, ତଥାପି ଏଥିରେ ଆବେଦନ କଲେ ପାଇପାରିବେ ନାହିଁ। ଜଣେ ମହିଳା ନିଜେ ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତଥାପି ଏଥିରେ ପାଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ଶାଶ୍ୱତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, ଏଥିରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ ବୋଲି ସେ କହିଛନ୍ତି। ସ୍ଥାନୀୟ ପରିଷଦ ସଦସ୍ୟ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ତାଙ୍କ ନାଁ କାଟି ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5ରୁ 10 ଏକର ପର୍ଯ୍ୟନ୍ତ ଥିବ, ସେ ମଧ୍ୟ ଏଥିରେ ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଏବଂ ଚାରିଚକିଆ ଗାଡ଼ି ଥିଲେ ମଧ୍ୟ ଏଥିରେ ଟଙ୍କା ପାଇପାରିବେ ନାହିଁ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ବିଜେଡି ତରଫରୁ ଆସୁଛି ବଡ଼ ଖବର। ଏଣିକି ବିଜେପିରେ ମିଶିବେ 27 ଜଣ ବିଜେଡି ବିଧାୟକ। ଏଣିକି ରାଜ୍ୟରେ ଥମୁନି ଦଳ ବଦଳ ଚର୍ଚ୍ଚା। ଏଣିକି ନିକଟରେ ବିଜେଡି ସାଂସଦ ମୁନା ଖାଁ ବୟାନକୁ ନେଇ ମଧ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିଜେପି ବିଧାୟକ ଦେଇଛନ୍ତି ଏଣିକି ବିସ୍ଫୋରକ ବୟାନ। ଏଣିକି ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡି ନେତା। ତେବେ ମୁନା ଖାଁଙ୍କ ବୟାନରେ କିଛି ଦିନ ପରେ ଏଣିକି ବିଜେପି ବିଧାୟକ ଦେଇଛନ୍ତି ଏଣିକି ବିସ୍ଫୋରକ ବୟାନ। ଜଣେ କି ଦୁଇ ଜଣ ନୁହଁ, ଏଣିକି 27 ଜଣ ବିଧାୟକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି। ଏଭଳି ବିସ୍ଫୋରକ ବୟାନ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏଣିକି ମୁନ୍ନା ଖାଁ। ସେ କହିଛନ୍ତି କି ବିଜେପିରେ ମିଶିବେ ବିଜେଡିର 27 ଜଣ ବିଧାୟକ, ସମସ୍ତେ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଆମ ଦଳର ନେତୃତ୍ୱ ସହିତ ଆଲୋଚନା ମଧ୍ୟ ହେଉଛି। 27 ଜଣ ବିଧାୟକ ମିଶିଲେ ତାଙ୍କୁ ଦଳ ସ୍ୱାଗତ କରିବ। କିଛି ବଡ଼ ପଦବୀ ଆଉ ଦିଆଯାଇପାରେ। କ'ଣ ଦାୟିତ୍ୱ ଦିଆଯିବ, ଦଳର ନେତୃତ୍ୱ ମଧ୍ୟ ନିଷ୍ପତ୍ତି ନେବେ। ସେ କହିଛନ୍ତି ଯେ ବିଜେଡି ଏବେ ବିଗ୍ ଜୋରେ, ତେଣୁ ସେମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ବିଜେଡିର ଆଉ ଭବିଷ୍ୟତ ନାହିଁ, ବିଜେଡି ଆଉ ରହିବ ନାହିଁ। ଖାଲି ବିଧାୟକ ନୁହନ୍ତି, ଆହୁରି ମଧ୍ୟ ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଆସିଯିବେ। ମୁନ୍ନା ଖାଁ ନିଜର ସ୍ଥିତି ଜାଣିନାହାନ୍ତି। ବିଜେପି ରାଷ୍ଟ୍ରୀୟ ଦଳ, କେହି ବିଜେପି ଛାଡ଼ି ବିଜେଡି ଯିବେନି। ସେ ମଧ୍ୟ ଜାଣିନାହାନ୍ତି କି 14 ବିଧାୟକ ଗଲେ ଦଳ ବଦଳ ଆଇନ ଲାଗୁ ହେବ, କିନ୍ତୁ 27 ଆସିଲେ କୌଣସି ଆଇନ ଲାଗୁ ହେବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଘରେ ଏହିସବୁ ଜିନିଷ ଥିଲେ କଟିଯିବ ଆପଣଙ୍କ ରାସନ କାର୍ଡ଼, ଲାଗିବ ଏଣିକି ଜୋରିମାନା ଏବଂ ଜେଲ୍।
ସରକାର ସାରା ଦେଶରେ ଏଣିକି ରାସନ କାର୍ଡଧାରୀଙ୍କୁ ପୁନଃ ଯାଞ୍ଚ କରୁଛନ୍ତି। ଯଦି ଏଥିରେ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଉଭୟ ଜେଲ୍ ସହିତ ଜୋରିମାନା ମଧ୍ୟ ହେବାକୁ ପଡ଼ିବ। ବାସ୍ତବରେ ରାସନ ତିଆରି ପାଇଁ କିଛି ନିୟମ ରହିଛି। ଯଦି ଏହି ନିୟମ ଯୋଗ୍ୟତା ପାଳନ କରାଯାଏ ନାହିଁ, ତେବେ ସମସ୍ୟା ଉପୁଜିପାରେ, ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିପାରେ। ଏଣିକି ଯଦି ଆପଣଙ୍କ ଘରେ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଅଛି, ତେବେ ଆପଣଙ୍କ ରାସନ କାର୍ଡ଼ ଆପଣ ପାଇବାକୁ ଅଯୋଗ୍ୟ ହେବେ। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ ନାହିଁ ବୋଲି, ଆବେଦନ କରିପାରିବେ ନାହିଁ ବୋଲି ମଧ୍ୟ ସରକାର କହୁଛନ୍ତି। ଯଦି ତୁମର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ, ତେବେ ତୁମର ରାସନ କାର୍ଡ଼ ହୋଇପାରିବ ନାହିଁ। ଯଦିଓ ଆପଣଙ୍କ ଘରେ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ଆପଣଙ୍କୁ ରାସନ କାର୍ଡ଼ଟିଏ ଦିଆଯିବ ନାହିଁ ବୋଲି କୁହାଯାଉଛି। ଯଦି ଘରେ କାହାର ସରକାରୀ ଚାକିରି ଥାଏ, ତେବେ ସମଗ୍ର ପରିବାର ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏପରିକି ପରିବାରକୁ ରାସନ କାର୍ଡ଼ ମଧ୍ୟ ମିଳିବ ନାହିଁ। ଯଦି ଆପଣଙ୍କର ଆୟକର ପୈଠ କରନ୍ତି କିମ୍ବା ଏସି ଏବଂ ଫ୍ରିଜ୍ ପରି ବିଳାସପୂର୍ଣ୍ଣ ଜିନିଷ ବ୍ୟବହାର କରୁଛନ୍ତି, ତେବେ ଆପଣ ମଧ୍ୟ ଏକ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ସରକାରଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ବିଏସ୍ଏନ୍ଏଲ୍ ଆଣିବାକୁ ଯାଉଛି D2D technology. ବିନା ସିମ୍ ଏବଂ ନେଟୱାର୍କରେ ହେବ ଏଣିକି କଲିଂ। ଗତ ମାସ ବିଏସ୍ଏନ୍ଏଲ୍ ଏହାର ନୂଆ ଲୋଗୋ ଏବଂ ସ୍ଲୋଗାନ ଲଞ୍ଚ କରିଛି। ସରକାରୀ ଟେଲିକମ୍ କମ୍ପାନୀ ଏହାର ସାତଟି ନୂଆ ସର୍ଭିସ ମଧ୍ୟ ଆରମ୍ଭ କରିଛି, ଯେଉଁଥିରେ ସ୍ପାମ୍ ଫ୍ରି ନେଟୱାର୍କ, ATS kiosk ଏବଂ D2D service ମଧ୍ୟ ସାମିଲ କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ବର୍ତ୍ତମାନ D2D ଅର୍ଥାତ୍ ଡାଇରେକ୍ଟ ଟୁ ଡାଇରେକ୍ଟ ଡିଭାଇସ୍ ସର୍ଭିସକୁ ଏକ ଟ୍ରାଏଲ୍ ଆଧାରରେ ଉପସ୍ଥାପନ କରିଛି। ଏଥିରେ କୌଣସି ସିମ୍ କିମ୍ବା କାର୍ଡ଼ ଏଥିରେ ମୋବାଇଲ ନେଟୱାର୍କ ବିନା କଲ୍ ଏବଂ ଏବେ ଯାଇପାରିବ। ବିଏସ୍ଏନ୍ଏଲ୍ ଏହି ସର୍ଭିସ ସାଟେଲାଇଟ୍ ମାଧ୍ୟମରେ ସ୍ମାର୍ଟଫୋନ୍ ବା ସ୍ମାର୍ଟ ୱାଚ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ଭଳି ମୋବାଇଲ ଡିଭାଇସକୁ କନେକ୍ଟ କରି ଏଥିରେ କୌଣସି ଟେରେଷ୍ଟ୍ରିଆଲ ମୋବାଇଲ ନେଟୱାର୍କର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। D2D service ପାଇଁ ବିଏସ୍ଏନ୍ଏଲ୍ ଭିଆଷ୍ଟ ସହିତ ସହଭାଗୀ ହୋଇଛି। ଏହାର ସଫଳ ଟ୍ରାଏଲ୍ ମଧ୍ୟ କିଛି ଦିନ ପୂର୍ବରୁ ଶେଷ ହୋଇଛି। ଏଥିରେ ୟୁଜରମାନେ ନିଜ ବିନା ସିମ୍ କାର୍ଡ଼ ବିନା ଏଥିରେ ଡିଭାଇସରୁ ସିଧାସଳଖ ଭିଡ଼ିଓ, ଅଡ଼ିଓ କଲ୍ କରିବାକୁ ମଧ୍ୟ ସକ୍ଷମ ହେବେ ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ବନ୍ଦ ହୋଇଯିବ ଦୁଇ ଦୁଇଟି ବ୍ୟାଙ୍କ। ଏଣିକି 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ ଏଣିକି କେନ୍ଦ୍ର ସରକାର। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି 15ଟି ବ୍ୟାଙ୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଏପରି ସ୍ଥିତିରେ ଏଣିକି ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହିତ ବିଲୟ ହେବାକୁ ମଧ୍ୟ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜ ହେବାକୁ ଯାଉଛି। ଏପରି ସ୍ଥିତିରେ ଗ୍ରାହକମାନେ ଏବେ ଚିନ୍ତାରେ ଅଛନ୍ତି। ତେଣୁ 2024-25ରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ବା ଷ୍ଟ୍ରକ୍ଚର କନସୋଲିଡେସନ୍ କରିଥିବା ବେଳେ ତିନୋଟି ପର୍ଯ୍ୟାୟରେ ମର୍ଜର ମାଧ୍ୟମରେ 2020ରୁ 21 ପର୍ଯ୍ୟନ୍ତ ଏହି ବ୍ୟାଙ୍କ ସଂଖ୍ୟା 196ରୁ ହ୍ରାସ ପାଇ 43ରେ ପହଞ୍ଚିଛି। ଏବେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟ ମର୍ଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ସ୍ଥିତିରେ ବର୍ତ୍ତମାନ ରହିଥିବା 43ଟି ଆରବିଆଇ ସଂଖ୍ୟା 28 ହେବାର ସମ୍ଭାବନା ରହିଛି। ମନ୍ତ୍ରାଳୟ ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ଗ୍ରାମ୍ୟ ବ୍ୟାଙ୍କର ବିଲୟ କରାଯିବ। ଏହି କ୍ରମରେ ଆନ୍ଧ୍ରପ୍ରଦେଶର ସର୍ବାଧିକ ଚାରୋଟି, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ତିନୋଟି ଲେଖାଏଁ, ବିହାର ଏବଂ ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଏବଂ ଓଡ଼ିଶାରେ ମଧ୍ୟ ରାଜସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଙ୍କର ମର୍ଜ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଓଡ଼ିଶା ପୁଲିସରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଏଣିକି 2080ଟି କନେଷ୍ଟବଳ ପଦବୀ ପାଇଁ ଆବେଦନ ହେଲା ଆରମ୍ଭ। ଏଣିକି ନଭେମ୍ବର 15 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଏଣିକି ରାଜ୍ୟ ପୁଲିସର ଓଏସ୍ପି, IRB ଏବଂ SIR ତଥା ସ୍ପେଶାଲ ସର୍ଭିସରେ ଏଣିକି ନିଯୁକ୍ତି ମିଳିବ। ଏହି ପଦ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପରୀକ୍ଷା ହେବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଆବେଦନ ଶେଷ ତାରିଖ ରହିଛି ନଭେମ୍ବର 15। ଏଣିକି କନଷ୍ଟେବଳ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ଶାରୀରିକ ମାନଦଣ୍ଡକୁ ଧାର୍ଯ୍ୟ କରାଯିବ। ଏହାର ଅଧିକ ସୂଚନା ପାଇଁ ଓଡ଼ିଶା ପୋଲିସ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ଏହାଛଡ଼ା ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ସୀମାରେ ଛାଡ଼ ମିଳିବ। ଏଥିସହିତ କନଷ୍ଟେବଳ ପଦବୀ ପରୀକ୍ଷା ପାଇଁ ଆବେଦନ ଶୁଳ୍କ ଛାଡ଼ ହୋଇଛି। ଏଥିଲାଗି କେବେ ପରୀକ୍ଷା କରାଯିବ, ସେ ନେଇ ଓଏସ୍ପି ପକ୍ଷରୁ ଆଗକୁ ସୂଚନା ମିଳିଯିବ। ଏହି ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ୱେବସାଇଟ୍ ମଧ୍ୟ ଆଭେଲେବଲ୍ ରହିଛି। ଏଣିକି ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଆସିଲା କିଛି ନୂଆ ନିୟମ। ଏଣିକି ବିମାନ ଯାତ୍ରା ସମୟରେ ଇଣ୍ଟରନେଟ୍ ସେବା ବ୍ୟବହାର ସମ୍ପର୍କରେ ବିମାନ ଯାତ୍ରୀଙ୍କ ପାଇଁ ଆସିଛି ନୂଆ ନିୟମ। ଏଣିକି କେନ୍ଦ୍ର ସରକାର ଆଣିଛନ୍ତି ନୂଆ ନିୟମ। ଏହି ନିର୍ଦ୍ଦେଶାବଳୀରେ ସେ କହିଛନ୍ତି କି ବିମାନ ଉଡ଼ାଣ ସମୟରେ ଯାତ୍ରୀମାନେ 3000 ମିଟର ଉଚ୍ଚତାରେ ପହଞ୍ଚିବା ପରେ କେବଳ ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ସେବା ବ୍ୟବହାର କରିପାରିବେ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଥିରେ କେବଳ ବିମାନଟି ଭାରତୀୟ ବାୟୁସେନାର 3000 ମିଟର ଉଚ୍ଚରେ ପହଞ୍ଚିବା ପରେ ମୋବାଇଲ ଯୋଗାଯୋଗ ସେବା ଯୋଗାଇବା ଅନୁମତି ଦିଆଯିବ। କେବଳ ଭାରତୀୟ ବାୟୁସେନାରେ ହିଁ ବିମାନ ଯାତ୍ରୀମାନେ ଏହି ଆଦେଶକୁ ପାଳନ କରିବେ। ଭୂତଳ ମୋବାଇଲ ନେଟୱାର୍କରେ ହସ୍ତକ୍ଷେପ ନ ହେବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏହାର ଅଧିସୂଚିତ ନୂଆ ନିୟମରେ କିଛି ନିୟମ ଆଣିଛନ୍ତି। ନୂତନ ନିୟମ ଅନୁସାରେ ବର୍ତ୍ତମାନ ସାଗର ସମ୍ପର୍କ ବିମାନ ଏବଂ ସାଗର ସମ୍ପର୍କ ନିୟମ 2024 କୁହାଯିବ। ଏହି ଆଦେଶରେ କୁହାଯାଇଛି ଯେ ଏଣିକି ନିର୍ଦ୍ଦିଷ୍ଟ ଭାରତୀୟ ବାୟୁମଣ୍ଡଳର ସର୍ବନିମ୍ନ ଉଚ୍ଚତା ସତ୍ତ୍ୱେ ବିମାନର ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବେଳେ ଯେତେବେଳେ ବିମାନରେ ଇଲେକ୍ଟ୍ରୋନିକ୍ ଉପକରଣ ବ୍ୟବହାର କରିବାକୁ ଅନୁମତି ମଧ୍ୟ ଦିଆଯାଏ। ଏଣିକି ୟୁକେରେ ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱବ୍ୟାପୀ କରିବା ଦିଗରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ବିକଶିତ କରିବା ଦିଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ଗସ୍ତ କରିଛନ୍ତି। ଏହି କ୍ରମରେ ୟୁକେରେ ଅବସ୍ଥିତ ଭାରତୀୟ ହାଇ କମିଶନର ବିକ୍ରମ ଦୋରଇସ୍ୱାମୀଙ୍କ ସାକ୍ଷାତ ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ପର୍ଯ୍ୟଟନ ବିଭାଗର କମିଶନର ତଥା ସଚିବ ବଲବନ୍ତ ସିଂ, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସମର୍ଥ ବର୍ମା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅତିରିକ୍ତ ଶାସନ ସଚିବ ଅନୁପମ ଶାଖା ପ୍ରମୁଖ ବରିଷ୍ଠ ଅଧିକାରୀ ଏହି ସାକ୍ଷାତକାରରେ ମଧ୍ୟ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ଏଣିକି ଭାରତୀୟଙ୍କୁ ଭିସା ମୁକ୍ତ ଭ୍ରମଣ ସୁବିଧା ଦେଲା ଥାଇଲାଣ୍ଡ। ଏଣିକି ଭାରତୀୟ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ନବବର୍ଷ ଅବସରରେ ଭ୍ରମଣ କରିବାକୁ ଭଲ ପାଉଥିବା ଲୋକଙ୍କ ଲାଗି ଆସିଲା ବଡ଼ ଖବର। ଏଣିକି ଥାଇଲାଣ୍ଡ ଦେଇଛି ବଡ଼ ଅଫର। ଏଣିକି ବିନା ଭିସାରେ ଭାରତୀୟ ଯାତ୍ରୀମାନେ ଥାଇଲାଣ୍ଡ ଯାତ୍ରା କରିପାରିବେ। ଆଉ ଏହି ନିୟମ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲାଗୁ କରିବା ନେଇ ପାଇଁ କୁହାଯାଇଛି, ଥାଇଲାଣ୍ଡ ସରକାର କହିଛନ୍ତି। ବିନା ଭିସାରେ ଏଣିକି ଭାରତୀୟ ଯାତ୍ରୀମାନେ ଥାଇଲାଣ୍ଡରେ 60 ଦିନ ପର୍ଯ୍ୟନ୍ତ ରହିପାରିବେ। ଏହାପରେ ଅତିରିକ୍ତ 30 ଦିନ ରହିବା ଲାଗି ମଧ୍ୟ ସେମାନଙ୍କୁ ଅନୁମତି ମଧ୍ୟ ମିଳିପାରିବ। ଭିସା ଆବେଦନ ପ୍ରକ୍ରିୟାରେ ହେଉଥିବା ଅସୁବିଧାରୁ ମୁକ୍ତି ଦେବା ଲାଗି ଥାଇଲାଣ୍ଡ ଭାରତୀୟଙ୍କ ଲାଗି ଏହି ସୁବିଧା ଆଣିଛନ୍ତି। ଏହା ସହିତ ନିଜ ଦେଶର ସଂସ୍କୃତି, ପରମ୍ପରା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ଲାଗି ଅଧିକରୁ ଅଧିକ ଭାରତୀୟ ଯାତ୍ରୀଙ୍କୁ ଆକୃଷ୍ଟ କରିବା ଲାଗି ଥାଇଲାଣ୍ଡ ଏଭଳି ପଦକ୍ଷେପ ନେଇଛି। ଏହାଦ୍ୱାରା ଥାଇଲାଣ୍ଡର ପର୍ଯ୍ୟଟନ ଶିଳ୍ପ ଆହୁରି ମଜବୁତ ହେବ। ନୂଆଦିଲ୍ଲୀରେ ଥିବା ଥାଇଲାଣ୍ଡର ଦୂତାବାସ ସହିତ ଆଲୋଚନା ପରେ ଭିସା ମୁକ୍ତ ଭ୍ରମଣ ନେଇ ଘୋଷଣା କରିଛି ଏଣିକି ଥାଇଲାଣ୍ଡର ପର୍ଯ୍ୟଟନ ବିଭାଗ। ଏଣିକି ରାଜ୍ୟରେ ଆର୍ଆଇ ଏବଂ ଏଆର୍ଆଇ ଓ ଅମିନଙ୍କ କାମ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କ ଉପରେ ନିଆଗଲା କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ଆଉ ଖାମଖିଆଲି ଚଳିବନି। ଏଣିକି କାମର ଅବହେଳା କରୁଥିଲେ ହେବ ଏଣିକି ଆକ୍ସନ୍। ଏଣିକି ଆର୍ଆଇ, ଏଆର୍ଆଇ, ଅମିନଙ୍କ ଉପରେ କାମ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିଭାଗ। ଏଣିକି ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ କୁମାର ସିଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କିଛି ରାଜସ୍ୱ ଅଧିକାରୀ ଯେପରି ଆର୍ଆଇ ଏବଂ ଏଆର୍ଆଇ ଏବଂ ଅମିନ ସେମାନଙ୍କ କାମରେ ଠିକ୍ ଭାବରେ କରୁନାହାନ୍ତି, ସାଧାରଣ ଲୋକଙ୍କୁ ସଠିକ୍ ଭାବେ ଯୋଗାଇବାରେ ମଧ୍ୟ ବିଫଳ ହେଉଛନ୍ତି। ରାଜସ୍ୱ ଅଧିକାରୀଙ୍କ ଏହି ମନମୁଖୀ କାମ ପାଇଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅନେକ ଅଭିଯୋଗ ମଧ୍ୟ ଆସୁଛି। ଯେଉଁ ସ୍ଥାନରେ ରାଜସ୍ୱ ଅଧିକାରୀ କାମରେ ଢିଲା ମାରୁଛନ୍ତି, ସେମାନଙ୍କୁ ଅଭିଯୁକ୍ତ ସେବା ଯୋଗାଉନାହାନ୍ତି, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଚିଠିରେ ନିର୍ଦ୍ଦେଶ ହୋଇଛି। ଏହା ବ୍ୟତୀତ ଆଇନ ଅନୁସାରେ ସେମାନେ ଦଣ୍ଡିତ ମଧ୍ୟ ହେବେ ଏବଂ ସମୀକ୍ଷା ରିପୋର୍ଟ ମାଗିବାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କୁ ଛଅଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ରାଜ୍ୟରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଣ୍ଟା ଭିଡ଼ିଛନ୍ତି। ଏଣିକି ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଛଅଟି ପ୍ରସ୍ତାବ ଦେଇଛନ୍ତି। ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ, ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା, ଇଣ୍ଟର ଲାଙ୍ଗୁଏଜେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ଥାପନ ସହିତ ଛଅଟି ପ୍ରସ୍ତାବ ଏଣିକି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ କେତେକ ପ୍ରସ୍ତାବ ରଖିଥିଲେ। ସେଗୁଡ଼ିକ ହେଉଛି ଓଡ଼ିଶାରେ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ, ରାଜ୍ୟର ଅଧିକ ସଂଖ୍ୟକ ହିନ୍ଦୀ ଶିକ୍ଷକ ସୃଷ୍ଟି କରିବା ଏବଂ ହିନ୍ଦୀ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା, ଓଡ଼ିଆ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ଉଭୟ ଭାଷାର ଅନବଦ୍ୟ ସାହିତ୍ୟିକ କୃତି ଏବଂ ଅନ୍ୟାନ୍ୟ ରଚନାଗୁଡ଼ିକର ଅନୁବାଦ ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କ ରାଜ୍ୟ ଭାଷା ବିଭାଗର ଅଧିକ ସହାୟତାର ଏକ ସ୍ୱତନ୍ତ୍ର ଅନୁବାଦ କେନ୍ଦ୍ର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏଣିକି ପୁଣି ଭୁବନେଶ୍ୱର ବିମାନ ବନ୍ଦରକୁ ମିଳିଲା ବୋମା ଧମକ। ଏଣିକି ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଥରେ ହେଇଛି ହଡ଼କମ୍ପ ମଚିଯାଇଛି। ଏଣିକି ପୁଣି ଥରେ ବିମାନ ବନ୍ଦରକୁ ଆସିଛି ଏକ ଧମକପୂର୍ଣ୍ଣ ଚିଠି। ଏହି ଧମକ ମିଳିବା ପରେ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ଏଥିପାଇଁ ବିମାନ ଛାଡ଼ିବାରେ ବିଳମ୍ବ ହେବା ନେଇ ସୂଚନା ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ ଛାଡ଼ିବାକୁ ଥିବା ଏକ ବିମାନରୁ ଧମକପୂର୍ଣ୍ଣ ଚିଠି ମିଳିବା ପରେ ତନାଘନା ମଧ୍ୟ ଆରମ୍ଭ ହୋଇଛି। ଏହି ଚିଠି ମିଳିବା ପରେ ବିମାନ ବନ୍ଦରର କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରିବା ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି।